ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆୟୋଜିତ ହେବାକୁ ଥିବା 3 ଦିନ ଧରି ଜନଜାତି କ୍ରୀଡ଼ା କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ଗୋବିନ୍ଦଚନ୍ଦ୍ର ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲାର 11 ଗୋଟି ବ୍ଲକର ଜନଜାତି ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଏହି ପ୍ରତିଯୋଗୀମାନଙ୍କ ମଧ୍ୟରେ ପୁଅମାନଙ୍କ ମଧ୍ୟରେ କ୍ରିକେଟ ଓ ଭଲିବଲ ଅନୁଷ୍ଠିତ ହେବ। ସେପରି ଝିଅମାନଙ୍କ ମଧ୍ୟରେ ଖୋଖୋ, ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେବ। ଏହା ବ୍ୟତୀତ ଗଣମାଧ୍ୟମ ପ୍ରତିନିଧି, ପୋଲିସ, ରେଳବାଇ, ରାୟଗଡ଼ା ମହାବିଦ୍ୟାଳୟ ମଧ୍ୟରେ କ୍ରିକେଟ, ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଭାସ୍କର ଚନ୍ଦ୍ର ରାଇତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର, ଓବିସି ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ସିଡିଓ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ନିହାରଞ୍ଜନ ଏବଂ କହର, ପିଏ ଆଇଟିଡିଏ ରାୟଗଡ଼ା ଦିଲୀପ ବେହେରା, ପିଏ ଆଇଟିଡିଏ ଗୁଣପୁର ଶାନ୍ତିପ୍ରଭା ପ୍ରଧାନ, ସ୍ୱତନ୍ତ୍ର ଅଧିକାରୀ ସରୋଜ କୁମାର ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀ ଯୁବକ ଯୁବତୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା ଅଛି ତାକୁ କିପରି ଭାବରେ ବଜାଇ ରଖିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ସେଥି ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାଠାରେ ଆଜି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜିତ ହେଇଛି। ପ୍ରତ୍ୟେକ ପଞ୍ଚାୟତରୁ ଆସି ବ୍ଲକରେ ହେଇଥିଲା କ୍ରୀଡ଼ା ପ୍ରତିଯୋଗିତା। ବ୍ଲକରୁ ଆଜି ପ୍ରତ୍ୟେକ 11ଟା ବ୍ଲକରୁ ଆଜି ଆସିଛନ୍ତି ଆମର ସମସ୍ତ ଯୁବକ ଯୁବତୀମାନେ। ଆଜି ଜିଲ୍ଲା ସ୍ତରରେ ପହଞ୍ଚିଛନ୍ତି, ଜିଲ୍ଲାରୁ ଯିବେ ରାଜ୍ୟ ସ୍ତରରେ ପହଞ୍ଚିବେ। ସେମାନେ ଯେଉଁ ଲୁକାୟିତ ପ୍ରତିଭା ଅଛି ଲୋକଲୋଚନକୁ ଆଣିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଏଇଟା ଗୋଟେ ପ୍ରୟାସ ଜାରି ରଖିଛନ୍ତି। କାର୍ଯ୍ୟକ୍ରମ 3 ଦିନ ଚାଲିବ। ଆଜି ଶୁଭ ଉଦ୍ଘାଟନ ହେଇଛି, କାଲି ମଧ୍ୟ ଅଛି, 3 ତାରିଖରେ ଆମର ଶେଷ ହେବ। ଆଜି ବହୁତ ଉତ୍ସାହର ସହିତ ଏଠି ଭାଗ ନେଉଛନ୍ତି, ଆପଣ ସମସ୍ତେ ଦେଖିପାରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ବିକାଶ ପାଇଁ ଅହରହ ଭାବରେ ଚେଷ୍ଟା ରଖିଛନ୍ତି। ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ସମସ୍ତ ଆମର ଏସ୍ଡିସିର ଭାଇସ୍ ଚେୟାରମ୍ୟାନକୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆମର ସମସ୍ତ ସଦସ୍ୟ ସଦସ୍ୟାକୁ ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ।
ଆଜି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି 11ଟା ବ୍ଲକରେ। ଆଉ ଆଜି ଜିଲ୍ଲା 11ଟା ବ୍ଲକର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ଜିଲ୍ଲା ସ୍ତରରେ ଯେଉଁମାନଙ୍କର ଲୁକାୟିତ ପ୍ରତିଭା ଅଛି, ଯେଉଁମାନେ ବ୍ଲକରୁ ଯେଉଁମାନେ ବିଜେତା ହେଇକରି ଆସିଛନ୍ତି, ତାପରେ ଜିଲ୍ଲା ସ୍ତରରେ ଏଇଟା ତାର ପ୍ରତିଯୋଗିତା ହେବ। ଏଇ ପ୍ରତିଯୋଗିତା ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ୱିନ୍ ହେବେ, ସେମାନଙ୍କୁ ପୁଣି ପୁରସ୍କାର ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ଅଞ୍ଚଳ ଏଟା, ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାଙ୍କର କଳା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ପ୍ରଚେଷ୍ଟା ଏବଂ ଜାରି ରଖିବେ। ତେଣୁ ଆମେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ଆମର ଆଦିବାସୀ ନୃତ୍ୟ ଏଇଠି ପରିବେଷଣ କରିବାକୁ ଆଜି ବିସିଡି ଗ୍ରାଉଣ୍ଡରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ଆରମ୍ଭ ହୋଇଛି, ତାର ଶୁଭ ଆରମ୍ଭ। ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ଖାସ କରିକି ପିଲାମାନଙ୍କୁ ଏତେ ଅପରଚ୍ୟୁନିଟି ମିଳୁଛି, ଖାସ କରିକି ଆମର ଆଦିବାସୀ ପିଲା, ଏସ୍ ସି, ଏସ୍ ଟି ପିଲାମାନଙ୍କୁ ଏତେ ଅପରଚ୍ୟୁନିଟି ମିଳୁଛି, ତା ପାଇଁ ମୁଁ ବହୁତ ଧନ୍ୟବାଦ କରିବି ଆମ ନବୀନ ସରକାରଙ୍କୁ।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।